ହେବ କି ପରମାଣୁ ଯୁଦ୍ଧ? ଆଣବିକ ଅସ୍ତ୍ରର ପ୍ରୟୋଗ ପାଇଁ ପ୍ରସ୍ତୁତ ହେଉଛି ରୁଷ। ରୁଷ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ପାଖାପାଖି 8 ମାସ ବିତିଗଲାଣି, ତଥାପି କେହି ପଛକୁ ହଟୁନାହାନ୍ତି। ଦୁଇ ଦେଶର ସେନା ନିଜର ମାଟିର ସୁରକ୍ଷା ପାଇଁ ମୁକାବିଲା ଜାରି ରଖିଛନ୍ତି। ଏହାରି ମଧ୍ୟରେ ପରମାଣୁ ଅସ୍ତ୍ର ବ୍ୟବହାରର ଆଶଙ୍କା ବଢ଼ିଯାଇଛି। ରୁଷ ସେନାକୁ ଘେରିବା ପାଇଁ ୟୁକ୍ରେନ ସେନା ଡାଟି ବୋମା ମାଡ଼ କରୁଥିବା ମସ୍କୋ ଅଭିଯୋଗ ଆଣିଛି। ଆଉ ଏହାର ଜବାବରେ ଆଣବିକ ଅସ୍ତ୍ର ଅଭ୍ୟାସ ଆରମ୍ଭ କରିଛି ରୁଷ। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରମାଣୁ ଆକ୍ରମଣ ଲାଗି ବଡ଼ ଧରଣର ଅଭ୍ୟାସ ଆରମ୍ଭ କରିଛି ରୁଷିଆ ସେନା, ଯେଉଁଥିରେ ବାଲାଷ୍ଟିକ୍ ମିଜାଇଲ ଏବଂ କ୍ରୁଜ୍ ମିଜାଇଲ ପରୀକ୍ଷଣ ମଧ୍ୟ କରାଯାଇଛି। କ୍ରେମଲିନ୍ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତି ପୁଟିନଙ୍କ ନେତୃତ୍ୱରେ ବାଲାଷ୍ଟିକ୍ ଓ କ୍ରୁଜ୍ ମିଜାଇଲ ଅଭ୍ୟାସ ଆରମ୍ଭ କରିଛି ରୁଷ ସେନା। ପରମାଣୁ ଅସ୍ତ୍ର ବହନ କରୁଥିବା ମିଜାଇଲ ବ୍ୟବହାର ପାଇଁ ଅଭ୍ୟାସ କରାଯାଇଛି। କ୍ଷେପଣାସ୍ତ୍ର ଗୁଡ଼ିକ ପରୀକ୍ଷଣ ମଧ୍ୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ବସି ଏହି ଯୁଦ୍ଧାଭ୍ୟାସର ଅନୁଧ୍ୟାନ କରିଛନ୍ତି ପୁଟିନ। ବୁଡ଼ାଜାହାଜରୁ ମିଜାଇଲ ପରୀକ୍ଷଣର ଫଟୋଚିତ୍ର ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଗଣମାଧ୍ୟମ ପକ୍ଷରୁ ଜାରି କରାଯାଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଆଜି ଭାରତ, ଚୀନ ସମେତ କିଛି ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନରେ କଥା ହୋଇଛନ୍ତି। ସେ କହିଛନ୍ତି, ୟୁକ୍ରେନ ଏକ ଭୟଙ୍କର ବୋମା ତିଆରି କରୁଛି, ଯାହାକୁ ଡାଟି ବୋମା ବୋଲି କହିଛି ରୁଷ। ସେ ଅଭିଯୋଗ କରିଛନ୍ତି, ଭୟଙ୍କର ଆକ୍ରମଣ ପାଇଁ ୟୁକ୍ରେନ ଯୋଜନା କରୁଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ସେପଟେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି, ମିଛ ଦୋଷ ଲଦି ପରମାଣୁ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷ। ଯଦି ରୁଷ ଏପରି କରେ, ତେବେ ତାହାର ସାଂଘାତିକ ପରିଣାମ ଭୋଗିବ କ୍ରେମଲିନ୍। ଏପରି ସମୟରେ ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନରେ କଥା ହୋଇ କୌଣସି ମତେ ପରମାଣୁ ଯୁଦ୍ଧ ଏଡ଼ାଇବାକୁ ଆହ୍ୱାନ କରିଛନ୍ତି ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ପରମାଣୁ ଯୁଦ୍ଧ ଏଡ଼ାଇବା ପାଇଁ ଉଭୟ ପକ୍ଷ ଯତ୍ନବାନ ହେବା ଜରୁରୀ। ରୁଷ ଓ ୟୁକ୍ରେନ କୂଟନୈତିକ ଏବଂ ଶାନ୍ତି ଆଲୋଚନା ଜରିଆରେ ବିବାଦର ସମାଧାନ କରିବା ଉଚିତ। ପରମାଣୁ ବୋମା ଓ ଡାଟି ବୋମା ମାନବ ସଭ୍ୟତାର ଅସ୍ତିତ୍ୱ ପାଇଁ ବିପଦ। ତେଣୁ ଆଣବିକ ଅସ୍ତ୍ର ପ୍ରୟୋଗରୁ ବିରତ ହେବାକୁ ଅପିଲ କରିଛନ୍ତି ରାଜନାଥ ସିଂ। ଅନ୍ୟପଟେ ଯୁଦ୍ଧରେ ରୁଷକୁ ସହାୟତା କରୁଥିବା ଇରାନକୁ ଚେତାବନୀ ଦେଇଛି ଆମେରିକା। କହିଛି, ୟୁକ୍ରେନକୁ ମାରିବା ପାଇଁ ଇରାନ ରୁଷକୁ ଯୁଦ୍ଧାସ୍ତ୍ର ପଠାଇବା ବନ୍ଦ କରୁ। ଗତ କିଛି ଦିନ ହେବ ରୁଷ ସହ ଇରାନର ସମ୍ପର୍କ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆମେରିକା ଚେତାବନୀ ଦେଇଛି। Bureau report, Kanak news.